ତ କମ୍ପ୍ଲେକ୍ସ ନମ୍ବରର ପାର୍ଟ 2 କ୍ରାସ୍ କୋର୍ସରେ ଆମେ ପଢିଥିଲେ ଯେ -4 ର ପାର୍ଟ 1 ଆମେ ପଢିଥିଲେ -4 ର ସ୍କୋୟାର ରୁଟ୍ ଆମେ ଗୋଟିଏ ବାସ୍ତବ ସଂଖ୍ୟା କହିପାରିବା ନାହିଁ। ତ ଯଦି -4 ର ସ୍କୋୟାର ରୁଟ୍ କୁ ଆମେ ବାସ୍ତବ ସଂଖ୍ୟା କହିପାରିବା ନାହିଁ, ତେବେ -4 ର ସ୍କୋୟାର ରୁଟ୍ କଣ ହବ? ତ ବର୍ତ୍ତମାନ ଆମେ ଆଜି ପଢିବା -4 ର ସ୍କୋୟାର ରୁଟ୍ କଣ ହବ। ତ -4 ର ସ୍କୋୟାର ରୁଟ୍ କୁ ଆମେ ଲେଖିପାରିବା 4 into -1 ର square root, minus 4 equal to 4 into minus 1 square root, that equal to 4 root over into minus 1 root over, that equal to 4 root over is plus minus 2 into minus 1 root over। ଏଇ ଯୋଉ minus 1 root over ଆସିଲା, 1 root over ଆମେ ଜାଣିଛେ plus minus 1, କାରଣ plus minus 1 ର ସ୍କୋୟାର ନେଇଗଲେ 1 ପାଇବା। ଠିକ ସେଇଭଳି -1 ର ସ୍କୋୟାର ରୁଟ୍ ଆମେ ପଢିଥିଲେ ଯେ କୌଣସି ବାସ୍ତବ ସଂଖ୍ୟା ହବ ନାହିଁ। -1 ର ସ୍କୋୟାର ରୁଟ୍ କୌଣସି ବାସ୍ତବ ସଂଖ୍ୟା ହବ ନାହିଁ, କାହିଁକି ନା ଆମ ପାଖରେ ଏମିତିଆ ବାସ୍ତବ ସଂଖ୍ୟା ନାହିଁ ଯାହାର ସ୍କୋୟାର ହଉଛି -1। ଯଦି କୌଣସି ବାସ୍ତବ ସଂଖ୍ୟାର ସ୍କୋୟାର -1 ହେଇଥାନ୍ତା, ତେବେ -1 ର ସ୍କୋୟାର ରୁଟ୍ ସେଇ ବାସ୍ତବ ସଂଖ୍ୟା ହେଇଥାନ୍ତା। କିନ୍ତୁ ଏମିତି କୌଣସି ବାସ୍ତବ ସଂଖ୍ୟା ନାହିଁ ଯାହାର ସ୍କୋୟାର -1 ହବ, କାରଣ ସଦାବେଳେ ସ୍କୋୟାରଟା ପଜିଟିଭ। ତେଣୁ ତ ଯେତେବେଳେ -4 ଗଣିତରେ ଯେତେବେଳେ -4 ସ୍କୋୟାର ରୁଟ୍ ବ୍ୟବହାର ଆସିଲା, ଏଭଳି କ୍ଷେତ୍ର ଆସିଲା, ସେତେବେଳେ ୟୁଲର କଣ କଲେ? ଆର ନାଁ ଦେଲେ ଆଇଓଟା, -1 ର ସ୍କୋୟାର ରୁଟ୍ କୁ ନାଁ ଦେଲେ ଆଇଓଟା। ଅର୍ଥାତ୍ ବର୍ତ୍ତମାନ ଏଇ ଯୋଉ -1 ସ୍କୋୟାର ରୁଟ୍ ଅଛି ତାକୁ ସେ ଲେଖିଲେ ଆଇଓଟା, ମାନେ ଆଇ, ତାକୁ ଆଇ ଭାବରେ ଡିନୋଟ କଲେ, ଅର୍ଥାତ୍ I equal to -1 ର ସ୍କୋୟାର ରୁଟ୍। ତେବେ ଏଇଟା ହେଇଯାଇଥିଲା ପ୍ଲସ୍ ମାଇନସ୍ 2i। ତେବେ -4 ର ସ୍କୋୟାର ରୁଟ୍ ହଉଥିଲା କେତେ ନା ପ୍ଲସ୍ ମାଇନସ୍ 2i। ତ ବର୍ତ୍ତମାନ ଆମେ କେବଳ ଜାଣିଲେ ଯେ ଗୋଟେ -1 ର ସ୍କୋୟାର ରୁଟ୍ ଆସୁଛି ଯେତେବେଳେ ତାକୁ ଲେଖା ହଉଛି ଆଇ ରୂପରେ। ଠିକ ସେଭଳି ଧରନ୍ତୁ ଆମେ -9 ର ସ୍କୋୟାର ରୁଟ୍ କାଢିଲେ ତ କେମିତି ଲେଖିବା? ଧରନ୍ତୁ ଆମେ -9 ର ସ୍କୋୟାର ରୁଟ୍ କାଢିବାକୁ ଚାହୁଁଛେ, ତ କଣ ଲେଖିଲେ ନା -9 ର ସ୍କୋୟାର ରୁଟ୍। ତ -9 ର ସ୍କୋୟାର ରୁଟ୍ ଆମେ କେମିତି ଲେଖିବା ନା 9 into -1 ର square root over, whole root over, ଏଟା ଲେଖିଥିଲେ 9 root over into -1 ର ରୁଟ୍ ଓଭର ବା ସ୍କୋୟାର ରୁଟ୍। 9 ର ରୁଟ୍ ଓଭର ହେଲା ବା ସ୍କୋୟାର ରୁଟ୍ ହେଲା ପ୍ଲସ୍ ମାଇନସ୍ 3, ଆଉ -1 ର ରୁଟ୍ ଓଭର ହେଲା i। ତ -9 ର ରୁଟ୍ ସ୍କୋୟାର ହେଲା କେତେ ନା ପ୍ଲସ୍ ମାଇନସ୍ 3i। ତା ମାନେ i ର ମାନେ ହଉଛି -1 ରୁଟ୍ ଓଭର, ଏଟା ଗୋଟେ ନୋଟେସନ। I ଗୋଟେ ସିମ୍ବଲ ନିଆଗଲା ଯାହାର ମାନେ ହଉଛି -1 ରୁଟ୍ ଓଭର। I ର ସ୍କୋୟାର କହିଲା ମାନେ ଏପଟର ବି ସ୍କୋୟାର ହେଇଯିବ, ଦି ହବ -1। ତେଣୁ I କହିଲା ମାନେ ଆମେ -1 ରୁଟ୍ ଓଭର ବୁଝିବା ଏବଂ I square ହଉଛି -1। କିନ୍ତୁ ଏଇ ଯୋଉ -1 ରୁଟ୍ ଓଭର ଆମେ ନେଲେ ଏଟା କେବଳ ବାସ୍ତବ ସଂଖ୍ୟା ହେବ ନାହିଁ, ଆମେ ପୂର୍ବରୁ ଦେଖିଥିଲେ। ତେଣୁ I ହେଲା ଗୋଟେ କମ୍ପ୍ଲେକ୍ସ ନମ୍ବର। I ଗୋଟେ ଆସିଲା କଣ? Complex number. ତ ଯେତେବେଳେ I ଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ସେତେବେଳେ ଏଇଭଳିଆ ନମ୍ବର ଯୋଉ ପ୍ଲସ୍ ମାଇନସ୍ 3i ଆସୁଛି, ପ୍ଲସ୍ ମାଇନସ୍ 2i ଆସୁଛି, ଇଏ ମଧ୍ୟ ଗୋଟେ ଗୋଟେ କମ୍ପ୍ଲେକ୍ସ ନମ୍ବର ହେଇଗଲା। ତ ବର୍ତ୍ତମାନ ଜାଣିଲେ ଆମେ I ର ଫର୍ମ, ତାପରେ କମ୍ପ୍ଲେକ୍ସ ନମ୍ବର ଜେନେରାଲ ଫର୍ମ। ତାପରେ ନେକ୍ସଟ ପାର୍ଟରେ ଆମେ ପଢିବା କମ୍ପ୍ଲେକ୍ସ ନମ୍ବର ସାଧାରଣ ରୂପ।